ଆଜି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରାର ଶେଷ ଦିନରେ ପୁରୀ ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ 10,000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ କର୍ମୀ ଯୋଗଦାନ କରିଥିଲେ। ସେହିଭଳି ପୁରୀ ମ୍ୟୁନିସିପାଲିଟିର 20 ନମ୍ବର ୱାର୍ଡର ଯୁବନେତା ଓମପ୍ରକାଶ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ମହିଳା ଆଜି ଏହି ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇ ମହେଶ୍ୱର ମହାନ୍ତିଙ୍କୁ ପୁନର୍ବାର ବିଧାୟକ ରୂପେ ଜିତାଇବା ପାଇଁ ସଂକଳ୍ପବଦ୍ଧ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ସ୍ୱାଗତମ, ସ୍ୱାଗତମ, ମହେଶ୍ୱର ସ୍ୱାଗତମ।
ବର୍ତ୍ତମାନ ବିଜେଡ଼ିର ବିଧାୟକ ନାହାନ୍ତି ଏଠି, ତ ଆପଣ ଏଭଳି ସେ କରିବେ, ଆଗକୁ କେତେ ଦୂର ସଫଳ ହେବ ବୋଲି ଆଶା କରୁଛନ୍ତି?
ନାଇଁ, ଗୋଟେ ଆଜି ଯେଉଁ ପଦଯାତ୍ରା ହେଉଛି, ଗୋଟେ ଐତିହାସିକ ପଦଯାତ୍ରା। ଆଉ ବିଜେଡ଼ିରେ ଆମର ବିଧାୟକ ନାହିଁ, ଇଏ ଗୋଟେ ଐତିହାସିକ କ୍ଷତି। ଯୋଡ଼େ କଥା, ଐତିହାସିକ ପଦଯାତ୍ରା କ'ଣ? ଏଠି ଆମର ଏଇ ପଦଯାତ୍ରାରେ ପ୍ରାୟ 20,000 ଲୋକ ସମାବେଶ ରହିବେ। ଐତିହାସିକ କ୍ଷତି କ'ଣ ଆମର ହେଇଛି ମହେଶ୍ୱର ମହାନ୍ତି ନାହାନ୍ତି ବୋଲି? ଲୋକ 2 ବର୍ଷ ହେଲା ଗହମ ପାଇନାହାନ୍ତି, ରୁଟି ଭୁଲିଗଲେ। ସେ ରୁଟି ଐତିହାସିକ କ୍ଷତି କିଏ ଦେଇପାରିବେ ନାହିଁ, ସେ ଅପୂରଣୀୟ କ୍ଷତି। ଏ କ୍ଷତିକି ଲୋକ ସମ୍ଭାଳି ପାରିବେନି ଆଉ ୟାର ଉଚିତ ଜବାବ ଦେବେ।
ଆଜିର ଯେଉଁ ପଦଯାତ୍ରା କରାଯାଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଏ ମୁଖ୍ୟ ଉଦ୍ଦେଶ୍ୟ ଲୋକଙ୍କ ଇଏ ସରକାରଙ୍କର ଯାହା ଜନହିତ କାର୍ଯ୍ୟକ୍ରମ ଗୁଡ଼ାକ ସବୁ ଲୋକଙ୍କ ପାଖରେ ପହଞ୍ଚିବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।